ନମସ୍କାର, ଏଇ ଘଣ୍ଟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଚେତନା ମିଡିଆକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦିଲେଶ୍ୱର ମିଶ୍ର। ନଜର ପକାଇବା କଣ ରହିଛି ବର୍ତ୍ତମାନ ସମୟର କିଛି ମୁଖ୍ୟ ଖବର। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଅଘଟଣରୁ ବର୍ତ୍ତିଲେ 50 କାଉଡ଼ିଆ। ଭୁଟୁଭୁଟିରେ ଯାଉଥିବା ବେଳେ ଭାସିଗଲେ 1.5 କିଲୋମିଟର ମଝି ନଈରେ। ଦେଖାଦେଇଥିଲା ଯାନ୍ତ୍ରିକ ତ୍ରୁଟି, ସମସ୍ତେ ସୁରକ୍ଷିତ ଥିବା ସୂଚନା। ଆସିକା ଭିତ୍ତିଭୂମି ବିକାଶରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ରାଜ୍ୟ ସରକାରଙ୍କ ଉନ୍ନତି ଯୋଜନାରେ ଖର୍ଚ୍ଚ ହେବ 48,89,096 ଟଙ୍କା। ଲୋକାର୍ପିତ କଲେ ସ୍ଥାନୀୟ ବିଧାୟିକା ମଞ୍ଜୁଳା ସ୍ୱାଇଁ। ବିଶାଖାପାଟଣା ବନ୍ଦରରେ ଥିବା ଏକ ଜାହାଜରେ ଅଗ୍ନିକାଣ୍ଡ। ଜଳୁଥିବା ଜାହାଜରୁ 28 କୋଷ୍ଟ ଗାର୍ଡଙ୍କୁ ଉଦ୍ଧାର କରିଥିବା ବେଳେ ଜଣେ ନିଖୋଜ। ଏବଂ ଆଜି ପବିତ୍ର ଶ୍ରାବଣ ଶେଷ ସୋମବାର। ଶିବାଳୟରେ ଜଳଲାଗି ପାଇଁ ହଜାର ହଜାର କାଉଡ଼ିଆ। ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ ହରିଶଙ୍କରଠାରେ ଜଳଲାଗି ପାଇଁ 10,000ରୁ ଉର୍ଦ୍ଧ୍ୱ ବୋଲବମ ଭକ୍ତଙ୍କ ଭିଡ଼। ଏବେ ଦେଖିନେବା ଖବର ବିସ୍ତୃତ ଭାବରେ।